ସେ ମୁଁ ଟିକେ ନାବାଳିକାକୁ ଟିକେ କୁଣ୍ଡେଇ ପକେଇଥିଲି, ଏତିକି ଆଉ। ସେ ମୁଁ ଟିକେ ନାବାଳିକାକୁ ଟିକେ କୁଣ୍ଡେଇ ପକେଇଥିଲି, ଏତିକି ଆଉ।
ଦେଖ ହୋ ଓଡ଼ିଶାବାସୀ, ଇଏ କାଳେ ଗୋଟେ ହେଡମାଷ୍ଟରର ସ୍ୱାମୀ, ମାନେ ପିଲାଙ୍କୁ କୁଣ୍ଢେଇ ପକଉଛି। ୟାକୁ କୋଉ ଭଳି ଶାସ୍ତି ଦରକାର, ଟିକେ କମେଣ୍ଟରେ ଦେବେ। ଆଉ ଏଭଳି ଲୋକଙ୍କ ଠାରୁ ପିଲାମାନଙ୍କୁ ଟିକେ ଦୂରେଇ ରଖିବେ। ଏମାନେ ହେଉଛନ୍ତି ରାକ୍ଷସ ଠାରୁ ବି ହୀନ। କେମିତି ସେ ହେଡ ମିଷ୍ଟ୍ରେସ୍ ୟାଙ୍କୁ ବରଦାସ୍ତ କରିଛନ୍ତି, ବହୁତ ମାନେ ମାନିବାକୁ ପଡ଼ିବ। ଭାଇମାନେ, ଭିଡ଼ିଓଟାକୁ ଟିକେ ସେୟାର କରିଦେବେ। ଏଭଳି ରାକ୍ଷସ ଠାରୁ ପିଲାମାନଙ୍କୁ ଟିକେ ଦୂରେଇ ରଖନ୍ତୁ, ନହେଲେ ବହୁ ଅଘଟଣ ହେଇଯିବ। ରହିଲି, ଜୟ ଜଗନ୍ନାଥ।
ସେ ମୁଁ ଟିକେ ନାବାଳିକାକୁ ଟିକେ କୁଣ୍ଡେଇ ପକେଇଥିଲି, ଏତିକି ଆଉ। ସେ ମୁଁ ଟିକେ ନାବାଳିକାକୁ ଟିକେ କୁଣ୍ଡେଇ ପକେଇଥିଲି, ଏତିକି ଆଉ।
ବୟସ କେତେ ଆପଣଙ୍କର?
62 ବର୍ଷ।
କଣ କରିଥିଲେ?
ଏଠି ଯୋଉ ଆସିଥିଲେ, କଣ ପାଇଁ ଆସିଥିଲେ ସ୍କୁଲକୁ? କାମ କଣ ଥିଲା ଏଇଠି ଆପଣ?
ମିସେସ୍ ଅଛନ୍ତି ହେଡମିଷ୍ଟ୍ରେସ୍, ମୁଁ ତାକୁ ନେଇକି ଆଣି ଛାଡ଼ିଦିଏ, ସଉଦା ପତ୍ର ଆଣିକି ଦେଇକି ପଳେଇଯାଏ। ଯେଉଁଦିନ କାମ ଥାଏ ରୁହେ, ଅଫିସ କାମ ଯୋଉଟା ଥାଏ ଦିଅନ୍ତି, ମୁଁ ନେଇକି। ସୁଜାତା ମହାନ୍ତି, ପ୍ରଧାନ ଶିକ୍ଷକ।
ଆସିଲା ପରେ ଏଠି କୁଣ୍ଡେଇ ପକେଇଲେ। ଆପଣଙ୍କ ବୟସ 62। ନିଶା ଫିସା ଖାଇଛନ୍ତି?
ନା, ମୁଁ କିଛି ଖାଏନି, ପାନ ବି ଖାଏନି, ସାଦା ପୁରୀ ଆଣି ଚାହା ଟିକେ। ଜାଣିପାରୁନି ମୁଁ ବି କଣ, ମୁଁ ତ 4 ବର୍ଷ।